ପିଲାମାନଙ୍କ ହାତରେ ଫୋନ୍, ପିଲାମାନଙ୍କ ହାତରେ ଲାପଟପ୍ ଏବଂ ପିଲାମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଅଛନ୍ତି। ଯେତେବେଳେ ତାଙ୍କ ପାଖରେ ଗୋଟେ ଆଡ଼ଭର୍ଟାଇଜ୍ ପହଞ୍ଚି ଯାଉଛି, ରାତି ପାହିଲେ ଆପଣ କୋଟିପତି। ଆପଣମାନେ ଚାହୁଁଛନ୍ତି କୋଟିପତି ହେବା ପାଇଁ? ଏସବୁ ଆଡ଼ଭର୍ଟାଇଜକୁ ଯେତେବେଳେ ସେ ଦେଖି ଦେଉଛନ୍ତି ନା, ତାଙ୍କ ମନରେ ବଡ଼ ଅସ୍ଫୁରନ୍ତ ଆନନ୍ଦ ଆସିଯାଉଛି। ବିନା ପରିଶ୍ରମରେ ଟଙ୍କା ଆମ ପାଖରେ ଅଛି, ଟଙ୍କା ଲଗେଇଦେଲା ମାତ୍ରକେ ଆମେ କୋଟିପତି ହେଇଯିବୁ। ଆଡ଼ଭର୍ଟାଇଜ୍ କରୁଛନ୍ତି କିଏ? ବଡ଼ ବଡ଼ ସେଲିବ୍ରିଟି, ବଡ଼ ବଡ଼ କ୍ରିକେଟ ଖେଳାଳି, ଯେଉଁମାନେ କ୍ରିକେଟକୁ ଅଧିକ ଭଲ ପାଆନ୍ତି। ବର୍ତ୍ତମାନ ଦେଖୁଥିବେ, ଆସିଗଲା କ୍ରିକେଟ ଖେଳର ସମୟ। ବଡ଼ ବଡ଼ କ୍ରିକେଟ ଖେଳାଳିମାନେ ମଧ୍ୟ ଆଡ଼ଭର୍ଟାଇଜ୍ କରିବେ, ରାତି ପାଇଲେ ଆପଣ କୋଟିପତି ହେଇଯିବେ। ବାସ୍ତବରେ ସମସ୍ତେ ଖାଲି କହୁଛନ୍ତି ଆମେ କୋଟିପତି ହେଇଯିବୁ ଏବଂ କୋଟିପତି କରେଇଦେବୁ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ଗୋଟିଏ ଚାଉଳ ଆପଣମାନେ ଯେଉଁ ଖାଉଛନ୍ତି ନା, ଚାଉଳଟିଏ, ସେ ଗୋଟିଏ ଚାଉଳଟିଏ ପୂର୍ବର ଅବସ୍ଥା ହେଉଛି ଧାନ, ଧାନର ପୂର୍ବ ଅବସ୍ଥା ହେଉଛି ଗୋଟେ ଗଛ ଏବଂ ସେ ଧାନ ଗଛ ହେଇକି ଫଳ ହେବା ପର୍ଯ୍ୟନ୍ତ ଲାଗିଯାଏ ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ। ଥରୁଟି ଆପଣ ଭାବନ୍ତୁ, ଗୋଟେ ଫଳଟେ ଫଳିବା ପାଇଁ କେତେ ସମୟ ଲାଗୁଛି? ଆପଣ କହିବେ ବିଷ ଦିଆହେଉଛି, ସାର ଦିଆହେଉଛି, ସାଙ୍ଗେ ସାଙ୍ଗେ ହେଇଯାଉଛି। ସାଙ୍ଗେ ସାଙ୍ଗେ ନୁହଁ, ସମୟ ଲାଗୁଛି। ବିନା ପରିଶ୍ରମରେ ଏ ସଂସାରରେ କିଛି ବି ମିଳେନି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମମାନଙ୍କୁ ବିନାଶ କରିବାର ଏକମାତ୍ର ମାଧ୍ୟମ ହେଉଛି ଆମମାନଙ୍କ ଭିତରେ ଥିବା ଲୋଭ। ଆମେ ଏମିତିଆ ଲୋଭ କରିଦେଉଛୁ, ଆମେ ନିଜେ ନିଜେ ନିଜକୁ ହରେଇ ବସୁଛୁ। ଆଜି ଯେଉଁମାନେ ଗୁଟୁକା ଖାଉଛନ୍ତି, ଆଜି ଯେଉଁମାନେ ମଦ ପିଉଛନ୍ତି, କିଏ ଆଡ଼ଭର୍ଟାଇଜ୍ କରିଛି? ବଡ଼ ବଡ଼ ଭଲ ଭଲ ସେଲିବ୍ରିଟି। ଆଉ ସେଇ ଭଲ ଭଲ କ୍ରିକେଟ ଖେଳାଳିମାନଙ୍କୁ, ଭଲ ଭଲ ହିରୋମାନଙ୍କୁ ଆମେ ଆମ ଜୀବନର ମାର୍ଗଦର୍ଶକ ବନେଇ ଦେଇଛୁ, ଆମେ ଆମ ଜୀବନର ହିରୋ ବନେଇ ଦେଇଛୁ। ରିଏଲ୍ ହିରୋ ତ ହେଉଛନ୍ତି ବାପା ମା। ଥରୁଟିଏ ଭାବନ୍ତୁ, ଆପଣମାନେ ଆପଣଙ୍କ ଜୀବନର ବାପା ମାଆଙ୍କୁ ହିରୋ ବନେଇଛନ୍ତି ତ? ମୁଁ ତ ସବୁବେଳେ କହେ ବାପା ମା ମାନଙ୍କୁ ଯେ ଆପଣମାନେ ଆପଣମାନଙ୍କର ପୁଅ ଝିଅମାନଙ୍କୁ ପ୍ରାର୍ଥନା ଶିଖାନ୍ତୁ, ଜପ ତପ ଧ୍ୟାନ ତାକୁ ଶିଖାନ୍ତୁ, 24 ଘଣ୍ଟାରୁ 24 ମିନିଟ୍ ତାଙ୍କ ପାଇଁ ଦିଅନ୍ତୁ। କେତେ ଦିନ ଆମେ ଏମିତି ଠକେଇବା? ଅନେକ ପିଲାମାନେ କହୁଛନ୍ତି, ମୋର 70 ଲକ୍ଷ ଟଙ୍କା ଚାଲିଗଲା, ମୁଁ କ'ଣ କରିବି, ମୁଁ ବର୍ବାଦ ହେଇଯାଉଛି। ଚାକିରି କରିଛନ୍ତି, ତାପରେ ବି ଲୋଭ। ଆପଣମାନେ ଏବେଠାରୁ ସଚେତନ ହେଇଯାଆନ୍ତୁ। କେହି ଆପଣଙ୍କୁ କୋଟିପତି କରେଇ ପାରିବେ ନାହିଁ। ବିନା ପରିଶ୍ରମରେ, ବିନା ସମୟରେ ଅପେକ୍ଷାରେ କେହି ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ପହଞ୍ଚେଇ ପାରିବେ ନାହିଁ। ସମୟକୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ବୁଦ୍ଧି ବିଚାରି କାର୍ଯ୍ୟ ଯେଉଁମାନେ କରିବେ ନା, ସେମାନେ ପ୍ରମାଦ ପଡ଼ିବେ ନାହିଁ। ଆଉ ଆଜି ଆମେମାନେ ନା ପ୍ରମାଦରେ ପଡ଼ିଯାଉଛୁ। ଆମମାନଙ୍କର ଜୀବନ ଆମମାନଙ୍କର ଲୋଭ ପାଇଁ ନଷ୍ଟ ହେଇଯାଉଛି। ଆମ ପାଇଁ କାନ୍ଦୁଛି କିଏ? ବାପା ମା କାନ୍ଦୁଛନ୍ତି। ଏ ସଂସାରରେ ସମସ୍ତେ ଦିନେ ଅଧେ, 4 ଦିନ, 10 ଦିନ, 11 ଦିନ ପର୍ଯ୍ୟନ୍ତ, ପୁରୀ ଖାଇବା ପର୍ଯ୍ୟନ୍ତ ମନେ ରଖିଥିବେ, ଆଉ ସମସ୍ତେ ଭୁଲିଯିବେ। ଯେଉଁ ବାପା ମା ଆମମାନଙ୍କୁ ମନେ ରଖୁଛନ୍ତି, ଯେଉଁ ବାପା ମା ଆମକୁ ଖାଇବାକୁ ପିଇବାକୁ ଦେଖି ଏତେ ବଡ଼ କଲେ, ଆଉ ଯେଉଁ ଭଗବାନ ଆମକୁ ନିଶ୍ୱାସ ପ୍ରଶ୍ୱାସ, ଖାଦ୍ୟ, ଫୁଲ ଫଳ ଠାରୁ ଆରମ୍ଭ କରି ସବୁ କିଛି ଦେଇଛନ୍ତି, ଥରୁଟିଏ ଭାବନ୍ତୁ, ମାଗଣାରେ ଆମକୁ ସେ କ'ଣ ନ ଦେଇଛନ୍ତି? ଆମେ ତା ପ୍ରତିଦାନରେ ଆମେ କ'ଣ ଦେଇଛେ? ଥରୁଟିଏ ବୁଝନ୍ତୁ ନା। ଇଏ ହେଉଛି ସୋସିଆଲ ମିଡ଼ିଆର ମାଧ୍ୟମ, ଇଏ ହେଉଛି ଗୋଟିଏ ଡିଜିଟାଲର ମାଧ୍ୟମ। ଆଉ ଏ ଡିଜିଟାଲର ମାଧ୍ୟମ ମଣିଷ ତିଆରି କରିଛି, ସିଏ ଆମକୁ ତିଆରି କରିନାହିଁ, ଆମେ ତାକୁ ତିଆରି କରିଛୁ। କିନ୍ତୁ ଆଜି ନା ଆମର ମୁଣ୍ଡଟା ୟାରି ଭିତରେ ରହିଯାଇଛି। ସମୟ ଥିଲା ମଣିଷ ଏକୁ ତିଆରି କରିଥିଲା। ସେଇ ମଣିଷମାନେ ୟାଠାରୁ ମଧ୍ୟ ଆହୁରି ଡେଭଲପ୍ ତିଆରି କରୁଛନ୍ତି, ଯେଉଁମାନେ ଅଧିକ ବହି ପଢ଼ୁଛନ୍ତି, ଅଧିକ ରିସର୍ଚ୍ଚ କରୁଛନ୍ତି, ଅଧିକ ଏକାଗ୍ରତାର ସହିତ ଚିନ୍ତା କରୁଛନ୍ତି। ଲୋଭରେ ନୁହଁ, ଚଳଚଞ୍ଚଳତାରେ ନୁହଁ, ବିଚଳିତର ସହିତ ନୁହଁ, ଅପେକ୍ଷାର ସହିତ, ବିନମ୍ରତାର ସହିତ, ପ୍ରେମର ସହିତ, ସାଧନାର ସହିତ। ଯେତେବେଳେ ପର୍ଯ୍ୟନ୍ତ ଜୀବନରେ ସାଧନା ଅଛି ନା, ଯେତେବେଳେ ପର୍ଯ୍ୟନ୍ତ ଜୀବନରେ ଏକାଗ୍ରତା ରହିଛି ନା, ନମ୍ରତା ରହିଛି ନା, ମୁଁ ସବୁବେଳେ ମୋର ଯୁବପିଢ଼ିମାନଙ୍କୁ କହେ, ତୁମେ ହାରିଛ ତଥାପି ମୁଣ୍ଡ ନୁଆଇଁ ଦିଅ, ତୁମେ ଜିତିଛ ତାପରେ ବି ମୁଣ୍ଡ ନୁଆଇଁ ଦିଅ। ଅପେକ୍ଷା କର, ତୁମର କାର୍ଯ୍ୟ, ତୁମର କାର୍ଯ୍ୟର ଶୈଳୀ ନିଶ୍ଚିତ ଭାବରେ ଅନେକଙ୍କ ପାଇଁ ପ୍ରେରଣା ହେବ। ଆସନ୍ତୁ ଆମେ ଏକାଠି ହେବା, ଆମ ସମାଜକୁ ଆମେ ଗଢ଼ିବା। କୋଟିପତି ହେବାର ସ୍ୱପ୍ନ ନୁହଁ କିମ୍ବା ଗରିବ ହେବାର ମଧ୍ୟ ଭାବନା ନୁହଁ, ସଂକଳ୍ପତାର ସହିତ।
ଦୃଢ଼ତାର ସହିତ ଆମେ କାର୍ଯ୍ୟ କରିବା, ପରିଶ୍ରମ କରିବା, ନିଶ୍ଚିତ ଭାବରେ ଆମ ପାଇଁ ଭଲ ଅଛି। ଭଗବାନ କାହା ପାଇଁ ଖରାପ ରଖିନଥାନ୍ତି। ରହୁଛି, ରାଧେ ରାଧେ।